ଏ ମଦୁଆ, ଆଜି ତୁ କ'ଣ କରୁଛୁ? ବସିଛି। ଏ ମଦୁଆ, ମନ କାହିଁ ଦୁଃଖ ଅଛି, ମିଳୁନି। ମଦୁଆ ମନ ଦୁଃଖରେ ବସିଛି, ବର୍ଷା ମାଡ଼ି ଆସୁଛି। ଜାଣିନୁ କି, ଜାଣିନୁ କି, ବର୍ଷା ପବନ ହେଇଯାଉଛି, ମନ ଦୁଃଖ ଭାରି ହଉଛି, ବର୍ଷା ଛାଡ଼ିଲେ ପିଇବି। ମଦୁଆ ଆଜି କ'ଣ କରୁଥିବେ କେଜାଣେ, ମନ ତାଙ୍କର ଭାରି ଦୁଃଖ ଥିବ। ଏ ବାତ୍ୟା ପବନଟା ଯେ ହେଲା, ସେମାନେ ଭାବୁଥିବେ କେଉଁ ଶଳାଟା ପଠେଇଲା ଏବେ ଏଟାକୁ, ଶଳା ଆଜି ଟିକେ ମାଲଟା ମିଳିଲାନି କି ପିଇ ହେଲାନି। ତଥାପି କେତେ ମାତାଲି ଆଗୁଆ ଆଣିକି ରଖିଦେଇଥିବେ, ପବନ ଆସିବ ନା, ତେଣୁକରି ପବନଟା ଆସିବ, ପବନ ପୂର୍ବରୁ ସେମାନେ ଆଣିକି ରଖିଦେଇଥିବେ। ରଖିକି ଆଣିକି ତାକୁ ସଜ କରିକି ଚାଖଣା ମାଖଣା କେଡ଼େ ସୁନ୍ଦର ବାଗେଇକି ରଖିଦେଇଥିବେ। ଆଉ କାହିଁକିନା ବାତ୍ୟା ହେବ, ସିଏ 15 ଦିନ 10 ଦିନ ଆଗରୁ ଜାଣିସାରିବେନି ଏ ବାତ୍ୟାଟା ହେବ, ଶଳା ଦୋକାନ ପାତି ବନ୍ଦ ହେଇଯିବ, ଆଗୁଆ ଆଣିକି ରଖିଦେଲେ ବାସ୍, ସନ୍ଧ୍ୟାବେଳକୁ ମାରିବା ଗୋଡ଼ିବା। ଆଉ ମଦୁଆମାନଙ୍କର ଦିମାଗ ବି ସେଇଭଳିଆ। ଆଉ କିଛି ମଦୁଆ ଯେଉଁମାନେ ରହିଯାଇଥିବେ, ମନେ ନଥିବ କିମ୍ବା ଭାବୁଥିବେ, ଚିନ୍ତାଧାରାରେ ଥିବେ, ଶଳା ଆଜି ବାତ୍ୟା ହେବ କି ନାହିଁ, ସନ୍ଧ୍ୟାବେଳକୁ ଯିବା, ହେ ହେବନି ପ୍ରାୟ କହୁଛନ୍ତି ଲୋକ, ହେବନି ପ୍ରାୟ, ସେଇମାନେ କିନ୍ତୁ ଠକି ଯାଇଥିବେ, ମନ ଦୁଃଖରେ ବସିଥିବେ, କିଛି ମିଳୁନଥିବ, ଏମିତି ସବୁ ବସିଥିବେ। ଆଉ କ'ଣ କରିବେ ମଦୁଆମାନେ? ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆଜି ବର୍ଷା ପାଗରେ କେହି ମଦୁଆମାନେ ପିଇବ ନାହିଁ, କାହିଁକିନା ବାତ୍ୟାଟା ଭାରି ଜୋର ଆସୁଛି। ତ ଯଦି ବି ପିଇବେ, ଉଡ଼ି ଉଡ଼ା ଯିବେ ଯଦି, କେହି ତୁମ କଥା ବୁଝିବେ ନାହିଁ। ଠିକ୍ ଅଛି ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ କରିବେ। ଆଉ ଯେଉଁ ଯେଉଁ ଗାଁରେ ପ୍ଲିଜ୍ ଅନୁରୋଧ କରି କହୁଛି, ବାତ୍ୟା ପ୍ରଳୟ ଆସୁଛି, ସେ ଗାଁରେ ଲୋକ, ସେ ସାଇଡ଼୍ରେ ଲୋକ ପ୍ଲିଜ୍ ଉଞ୍ଚା ଜାଗାକୁ ଚାଲିଯାଆନ୍ତୁ। ସମସ୍ତେ କହିସାରିଥିବେ, ମୁଁ କ'ଣ ଆଉ ଅଧିକ କହିବି, ତଥାପି ମୁଁ କହିଦେଉଛି, ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଭଲ ଭଲ ଜାଗାକୁ ପଳେଇ ଯାଆନ୍ତୁ। ବନ୍ଧୁବାନ୍ଧବ କେଉଁ ଦୂରରେ ଅଛି ତାଙ୍କ ଘରକୁ ପଳେଇ ଯାଆନ୍ତୁ, କାହିଁକିନା ବର୍ଷା ପବନରେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଆପଣ କେବେ କୌଣସି ଦୁର୍ଘଟଣାକୁ ଛୋଟ ବୋଲି ଭାବିବେନି, ଭାବିବେନି ଯେ ଟିକେ ଅଳ୍ପ ହେଇକି ଛାଡ଼ିଯିବ, ରହିଯିବ, ସେଟା ଭାବିବେନି। ସେଇଟା ଭାବିଲେ ଠକିବେ, ହୁଏତ ଅଧିକ ହେଇଥାଇପାରେ, ତାର କି ଗ୍ୟାରେଣ୍ଟି? ତେଣୁକରି ବନ୍ଧୁବାନ୍ଧବ ଘରକୁ ପଳାନ୍ତୁ, ସେପଟେ ରୁହନ୍ତୁ ନାହିଁ। ଠିକ୍ ଅଛି ଭାଇମାନେ, ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।